ଜଗତସିଂହପୁର ସଦର ବ୍ଲକ ଆଡ଼ିପିଙ୍ଗଳସ୍ଥିତ ବେଲବଣ ମଠ ପରିସରରେ 17ତମ ବାର୍ଷିକ ସନ୍ଥ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଭିନ୍ନରୁ ଆସିଥିବା ସାଧୁସନ୍ଥମାନେ ଉପସ୍ଥିତ ରହି ଜନସାଧାରଣମାନଙ୍କୁ ଆଶୀର୍ବାଦ ପୂର୍ବକ ପ୍ରବଚନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ବେଲବଣ ମଠ ଆଡ଼ିପିଙ୍ଗଳର ପୀଠାଧୀଶ ସନ୍ଥ ଶ୍ରୀ ରାମାଭିଷେକ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଅନୁଷ୍ଠିତ ଏହି ସନ୍ଥ ସମାବେଶରେ ରାଜ୍ୟ ତଥା ରାଜ୍ୟ ବାହାରୁ ଦିବ୍ୟାତ୍ମା ସନ୍ଥ ତଥା ଟିଲାଗାଦ୍ୟାଚାର୍ଯ୍ୟ ମହାରାଜ, ମଙ୍ଗଳପୀଠାଧୀଶ୍ୱର ଯଜ୍ଞ ସମ୍ରାଟ ହଜାର ଶ୍ରୀ ମାଧବାଚାର୍ଯ୍ୟ ମାଲାଦ ବମ୍ବେ, ମହାମଣ୍ଡଳେଶ୍ୱର ଶ୍ରୀ ମହନ୍ତ ବ୍ରଜମୋହନ ଦାସ ମହାରାଜ, ତେରାରା ଭାଇ ତ୍ୟାଗୀ ଅଯୋଧ୍ୟା, ମହନ୍ତ ଶ୍ରୀ ଜଗଦୀଶ ଦାସଜୀ ମହାରାଜ ଦାହୋଦ ଗୁଜୁରାଟ, ମହନ୍ତ ନରହରି ଦାସଜୀ ମହାରାଜ ଝାନ୍ସୀ, ଶ୍ରୀ ମହନ୍ତ ଶ୍ରୀ ହରିନାରାୟଣ ଦାସଜୀ ମହାରାଜ ଅଖିଳ ଭାରତୀୟ ଶ୍ରୀ ପଞ୍ଚରାମାନନ୍ଦୀୟ ଦିଗମ୍ବର ପୁରୀ ବୈଠକ ଉତ୍ତରପ୍ରଦେଶ, ମହନ୍ତ ହରିଦାସଜୀ ମହାରାଜ ସିହୋର ମଧ୍ୟପ୍ରଦେଶ, ମହନ୍ତ ମହାବୀର ଦାସଜୀ ମହାରାଜ ନଡ଼ିଆଦ ଗୁଜୁରାଟ, ମହନ୍ତ କାଶୀଦାସଜୀ ମହାରାଜ ବମ୍ବେ, ମହନ୍ତ ସୀତାରାମ ଦାସଜୀ ବମ୍ବେ, ମହନ୍ତ ଜାନକୀ ଦାସଜୀ ଅହମ୍ମଦାବାଦ, ସନ୍ଥ ଗୋବିନ୍ଦ ଦାସଜୀ ଅଯୋଧ୍ୟା, ଓଡ଼ିଶାରୁ ମହାମଣ୍ଡଳେଶ୍ୱର ମହନ୍ତ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜ ପାପୁଡ଼ିଆ ମଠ ପୁରୀ, ମହନ୍ତ ଶ୍ରୀ ରାମଚରଣ ଦାସଜୀ ମହାରାଜ ଅଧ୍ୟକ୍ଷ ଚତୁଃ ସମ୍ପ୍ରଦାୟ ସନ୍ଥ ମହନ୍ତ ସମିତି ପୁରୀ, ମହନ୍ତ ପୂର୍ଣ୍ଣଚନ୍ଦ୍ର ଦାସଜୀ ମହାରାଜ କଣାସ ପୁରୀ ବଡ଼ମଠ, ମହନ୍ତ ବିନାମ୍ବର ଦାସଜୀ ମହାରାଜ ଖୋର୍ଦ୍ଧା, ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ ରାଧାବଲ୍ଲଭ ମଠ ପୁରୀ, ମହନ୍ତ ସନାତନ ଦାସଜୀ ବାଦଲପୁର ମଠ କଣାସ ପୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାବେଶରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।